ମୁଁ ଏବେ ବି ମୋ ସ୍ୱପ୍ନ ଭୁଲି ଯାଇନି ବୋଉ, ହେଲେ ତାକୁ ପୂରା କରିବା ପାଇଁ ମୋତେ କିଛି ରାସ୍ତା ବି ଦେଖାଯାଉନି। ମୁଁ ବୁଝିପାରୁନି ଅଜାଙ୍କୁ କେମିତି ରାଜି କରେଇବି। ମୁଁ ଜାଣିଛି ଅଜା ଯାହା ବି କରୁଛନ୍ତି ମୋ ମଙ୍ଗଳ ପାଇଁ କରୁଛନ୍ତି, ହେଲେ ମୋର ବି ତ ଗୋଟେ ସ୍ୱପ୍ନ ଅଛି ନା। ମୋ ସ୍ୱପ୍ନ ପୂରା କରିବା ପାଇଁ ମୁଁ କେମିତି ଅଜାଙ୍କୁ ରାଜି କରିପାରିବି, କେମିତି ତାଙ୍କ ବିଶ୍ୱାସ ଜିତିପାରିବି?
ମୁଁ ମନା କରିଦେଲି ବୋଲି ବିଚାରୀ କେତେ ମନ ଦୁଃଖ କରୁଛି। କାହାର ସ୍ୱପ୍ନ ଭାଙ୍ଗିଗଲେ ସତରେ କେତେ କଷ୍ଟ ଲାଗେ ତାକୁ। କିନ୍ତୁ କ'ଣ କରିବି, ମୁଁ ବି ତ ମୋ ମନକୁ ବୁଝେଇ ପାରୁନି। କ'ଣ ଏମିତି କିଛି ବାଟ ଅଛି ଯେଉଁଥିରେ ମୁଁ ଖୁସିକୁ ଜବ୍ ପାଇଁ ଭୁବନେଶ୍ୱର ପଠେଇ ପାରିବି? ଆଉ ସିଏ ସେଠି ସୁରକ୍ଷିତ ହେଇ ରହିବ ବୋଲି ମୁଁ ନିଶ୍ଚିତ ହେଇ ରହିପାରିବି? ଯଦି ଫେଣିଥାନ୍ତା ତାହେଲେ ଖୁସି ସାଙ୍ଗରେ ସେ ସେଠିକି ଚାଲି ଯାଇଥାନ୍ତା। ଜଣା ନାହିଁ ବିଚାରୀ ଭାଗ୍ୟରେ କ'ଣ ଅଛି କେଜାଣି।
କ'ଣ ଜେମା ଦେଇ, ଖୋଲା ଆଖିରେ ସ୍ୱପ୍ନ ଦେଖିବା ସରିଲା ଯଦି ଏବେ ଘର କାମରେ ଟିକେ ମନ ଦେବେ ନା ନାଇଁ? ବସି ବସି ସ୍ୱପ୍ନ ଦେଖିଲେ ପେଟ ପୁରି ଯିବନି, ରୋଷେଇବାସ ବି କରିବାକୁ ପଡ଼ିବ। ଝାଡୁ ମରା, ବାସନ ମଜା, ଘର କାମ ଏସବୁ କଲା ପରେ ଯାଇ ଖାଇବାକୁ ମିଳିବ। ଏକଥା କ'ଣ ତୋତେ ବୁଝେଇବାକୁ ପଡ଼ିବ? ଆରେ ଯାଉଛୁ ନା ନାଇଁ? ମୁହଁ ଖୋଲିକି ନ କହିବା ପର୍ଯ୍ୟନ୍ତ ତୁ ଘର କାମ କରିବୁନି ଜଣା ପଡୁଛି। ବଡ଼ ଆଇଲା ସ୍ୱପ୍ନ ଦେଖାଳି। କ'ଣ ନା ଏବେ 30,000 ମିଳିବ, ଆଉ 3 ମାସ ପରେ ଲକ୍ଷେ ମିଳିବ। ଆରେ ଲକ୍ଷେ କେତେ କେତେ ତୁ କ'ଣ ଜାଣିଛୁ? ଆରେ ଆଉ ଏମିତି ବ୍ରେକ୍ ଦେଇ କାହିଁ ଠିଆ ହେଲୁ ଏଠି? ଯା ଝାଡୁ ମାରିବୁ, ପୋଛା ମାରିବୁ। ମରିବା ପର୍ଯ୍ୟନ୍ତ ଏଠି ଏମିତି ହିଁ କାମ କରିବାକୁ ପଡ଼ିବ, ବୁଝିଲୁ? ମହାରାଣୀ ଭାବୁଛନ୍ତି କାମ ଦାମ ନ କରିକି ଏ
ମାଇଁ, ଆଜି ଜଳଖିଆରେ କ'ଣ ହବ?
ଜେଜେ,
ହେଲା ହେଲା।
ଜେଜେ, ମୋତେ ଆଶୀର୍ବାଦ କର।
ଆଚ୍ଛା ମା, ତୋର କ'ଣ ଆଜି କଲେଜରେ କିଛି ନାଟକ ଫାଟକ ଅଛି କି?
ନା ତ ଜେଜେ। ଜେଜେ, ମୁଁ ଟିକେ ମନ୍ଦିର ବାହାରିଛି।
ମନ୍ଦିରକୁ ପୁଣି ତୁ?
ବଢିଆ ଦିଦି, ବଢିଆ। ଜେଜେ, ସର୍କସରେ ଯୋଉ ସବୁ ଜୀବଜନ୍ତୁ ଥାନ୍ତି, ସେମାନଙ୍କୁ ଡ୍ରେସ୍ ପିନ୍ଧେଇଲେ ସେମାନେ ଯେମିତି ଦେଖାଯାଆନ୍ତି, ଏ ଦିଦି ତ ମତେ ଆଜି ଠିକ ସେମିତି ଦେଖାଯାଉଛି। ଏ ଦିଦି, ତୁ କହିଲୁ, ତୁ ଏ ଡ୍ରେସ୍ କାହିଁକି ପିନ୍ଧୁଛୁ? ତତେ ତ ଏ ଡ୍ରେସ୍ ଜମାରୁ ବି ମାନୁନି। ଏ ଡ୍ରେସ୍ ତ ଖୁସି ଦିଦିଙ୍କୁ ବଢିଆ ଲାଗେ, ତୁ କଣ ଏ ଡ୍ରେସ୍ ପିନ୍ଧୁଛୁ? ଏ ତତେ ଯଦି ବାହାରେ ବୁଲିବାର ଅଛି, ଯାଉନୁ, ତୋର ସେ ଅଧା କଟା ଡ୍ରେସ୍ ପିନ୍ଧିକି ଆସିବୁ। ଯା ଯା ଯାରେ, ଯାଇ ଚେଞ୍ଜ କରିକି ଆ।
ରିଷି, ଚୁପ୍ କର। ବଡ଼ ଭଉଣୀକୁ ଦେଖି ଏମିତି କମେଣ୍ଟ କରିବା ଉଚିତ ନୁହଁ। ଆରେ ଏମିତିରେ ବି ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି। ତା ଛଡ଼ା କାହା ଭଳିଆ ରୁମ୍ ଭିତରେ ବସି ସ୍ୱପ୍ନ ତ ଦେଖୁନି ନା, ଠାକୁର ଦର୍ଶନ କରିବାକୁ ବାହାରିଛି।
ବୋହୂ, ଖୁସି ସାଙ୍ଗରେ ଦୀପିକାକୁ ତୁଳନା କରିବା ପୂର୍ବରୁ ତା ଆଚାର ବ୍ୟବହାର, ଚାଲିଚଳନର ରଙ୍ଗଢଙ୍ଗ ଉପରେ ଟିକେ ନଜର ରଖ। କାରଣ ପୋଲିସ ପୋଷାକ ପିନ୍ଧି ଚୋର ବାହାରେ ଯେତେ ବୁଲିଲେ ବି ସମୟ ଆସିଲେ ତା ଚୋରି ଆପେ ଆପେ ଧରା ପଡ଼ିଯାଏ। ଦୀପିକା ମନ୍ଦିରକୁ ବାହାରିଛି, ବହୁତ ଭଲ କଥା, କିନ୍ତୁ ଏବେ ବି ମୋର ତା ଉପରେ ବିଶ୍ୱାସ ନାହିଁ। ଯା ମା, ଯଦି ସତରେ ତୁ ତୋ ନିଜକୁ ବଦଳେଇ ଦେଇ ସାରିଛୁ ତାହେଲେ ଇଏ ତୋ ପାଇଁ ବହୁତ ମଙ୍ଗଳ କଥା।
ଯା, ମନ୍ଦିରକୁ ଯାଇ ଭଗବାନଙ୍କ ପାଖରୁ ଆଶୀର୍ବାଦ ନେ।
ଠିକ୍ ଅଛି ଜେଜେ। ମୁଁ ଏତେ ବଡ଼ ବୋକି ହେଇନି ଯେ ମନ୍ଦିର ଯାଇକି ସମୟ ନଷ୍ଟ କରିବି ଜେଜେ। ମୁଁ ତ ମୋ କାମରେ ଯାଉଛି।
Plot number 1077, near Baliapanda road, Puri. Address ମନେ ରହିଲା?
ଆଜ୍ଞା।
ନେ, ଏ ଆଡ୍ରେସ୍ ତୋତେ ଖୋଜିକି ବାହାର କରିବାକୁ ପଡ଼ିବ। ସେଠି ଗୋଟେ ଦାଢ଼ିଆ ବୁଢ଼ା ରହୁଛି, ଯାହାର ନାଁ ହେଉଛି ସୂର୍ଯ୍ୟକାନ୍ତ ଦାସ। ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତା ତିନି କାଳର ବାୟୋଡାଟା ମୋତେ ଦରକାର।
ମିଳିଯିବ ସାର୍।
ନେ, ଏଇଟା ହେଉଛି ଆଡ଼ଭାନ୍ସ। କାମ ସରିଗଲେ ଆଉ 10,000 ଦେବେ।
ଠିକ୍ ଅଛି ସାର୍, ଆପଣଙ୍କ କାମଟା ହେଇଯିବ।
ଯା। ମେରାଇନ୍ ଡ୍ରାଇଭର ଥିବା ସୂର୍ଯ୍ୟକାନ୍ତ ଦାସର ସେ 60 ଏକର ଜାଗାକୁ ମୋତେ ହାତେଇବାକୁ ହେଲେ ମୋ ରାସ୍ତାରେ ଥିବା କଣ୍ଟାକୁ ମୋତେ ପରିଷ୍କାର କରିବାକୁ ପଡ଼ିବ।
ନା ନା, ସେ କାମଟା ନିହାତି ହେବା ଦରକାର। ସେ ଫିଲ୍ମ ଯାହା ବି ହେଲେ ରିଲିଜ୍ ହେବା ଦରକାର।
Morning sir.
Morning, morning. Excuse me.
Sir ନମସ୍କାର।
ନମସ୍କାର। ଆରେ ଠିଆ ହେଲ କାହିଁକି? ଆରେ ବସ।
ଆଜ୍ଞା ସାର୍।
ହଁ, ବସ ବସ।
ସାର୍, ଇଏ ଦୀପିକା, ଆଙ୍କରି କଥା ମୁଁ ଆପଣଙ୍କୁ କହୁଥିଲି।
ଓ, ତମ ସାଙ୍ଗରେ ତାହେଲେ ଏଗ୍ରିମେଣ୍ଟ ସାଇନ୍ କରିବାର ଥିଲା।
ଆଜ୍ଞା ସାର୍, ବହୁତ ବଡ଼ ମଡ଼େଲ ହେବାର ତାଙ୍କର ଇଚ୍ଛା ଅଛି ସାର୍, ଆଉ ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ବି ଅଛି।
ଓକେ ଓକେ, ମାନେ ଆକ୍ଚୁଆଲି ମୁଁ ଯେଉଁ ଟ୍ୟାଲେଣ୍ଟ ଖୋଜୁଥିଲି ନା, ଆଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି।
Thank you sir, thank you so much.
Deepika, ତମେ ସାର୍ଙ୍କ ସହ କଥା ହୁଅ, ମୁଁ ଟିକେ ଫୋନ୍ରେ କଥା ହେଇ ଆସୁଛି।
ଦେଖ ଦୀପିକା, ଇଣ୍ଡଷ୍ଟ୍ରି ବିଷୟରେ ତମେ ଭଲ ଭାବରେ ଜାଣିଛ। ଆଉ ଏ ଇଣ୍ଡଷ୍ଟ୍ରିରେ ଗୋଟେ ମଡ଼େଲ କାମ କରିବାକୁ ଗଲେ ତାକୁ କେତେ ଯେ ସାକ୍ରିଫାଇସ୍ କରିବାକୁ ପଡ଼େ। ଆରେ ମୁଁ ତୁମକୁ ଯେତେବେଳେ ଏତେ ବଡ଼ କଣ୍ଟ୍ରାକ୍ଟ ଦେଉଛି, ତୁମକୁ ତ ମୋ ପାଇଁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ।
ସରି ସାର୍, ଆପଣ କ'ଣ କହୁଛନ୍ତି ମୁଁ ବୁଝିପାରିଲିନି।
ମୁଁ ତୁମକୁ ବୁଝେଇ ଦେଉଛି, ପ୍ଲିଜ୍ ଠିଆ ହୁଅ। ଆରେ ଠିଆ ହୁଅ, ଡରୁଛ କ'ଣ? ଠିଆ ହୁଅ ନା। ଆରେ ଆରେ ନର୍ଭସ୍ ହୁଅନି। ଏତେ ବଡ଼ କଣ୍ଟ୍ରାକ୍ଟ ସାଇନ୍ କରିବାକୁ ଯାଉଛ, ତମେ ତାକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ନା।
ସାର୍।
ଆରେ 2:30 ବାଜିଲାଣି, ସକାଳୁ ଏ ପିଲା ଯାଇଛି ଯେ ଏ ପର୍ଯ୍ୟନ୍ତ ତାର ଦେଖା ଦର୍ଶନ ନାହିଁ। ଆରେ ବାହାରେ ଏତେ ଜୋରେ ବର୍ଷା, ବିଜୁଳି ଘଡ଼ଘଡ଼ି ମାରୁଛି, ଏ ଦୀପିକା କୋଉଠି ରହିଲା, କ'ଣ କରୁଛି, ତାର ବି କିଛି ଖୋଜ ଖବର ନାହିଁ।
ବଡ଼ ଆଶ୍ଚର୍ଯ୍ୟ ଏ ପିଲା।
ଆରେ ଆରେ, ବ୍ୟସ୍ତ କାହିଁ ହଉଛ? ଦୀପିକା ମନ୍ଦିର ଯାଇଛି ପରା, ମନ୍ଦିର ଗହଳି ଥିବ, ଆରାମରେ ଦର୍ଶନ ସାରିକି ଆସିବା ପାଇଁ ଅପେକ୍ଷା କରିଥିବ। ତା ସମୟ ହେଲେ ସେ ଆସିଯିବନି। ତମେ ଏଥିପାଇଁ କାହିଁ ଏତେ ବ୍ୟସ୍ତ ହଉଛ? ସେ ଆସିଯିବନି।
କ'ଣ କହିଲ? ବ୍ୟସ୍ତ କାହିଁକି ହେଉଛି? ତମେ ବୋଧେ କିଛି ଜାଣିପାରୁନା। ହାଁ, ବାହାରେ କେତେ ଜୋରେ ବର୍ଷା ଆସୁଛି ସେ ବିଷୟରେ କିଛି ଜ୍ଞାନ ଅଛି ନା ନାହିଁ?
ହଁ ହଁ, ମୁଁ ସବୁ ଦେଖିପାରୁଛି। ମୋ ଝିଅ ତମ ଭାଣିଜୀ ଭଳିଆ ନୁହେଁ ଯେ ତମେ ତା ପାଇଁ ଏତେ ଚିନ୍ତା କରୁଛ।
ସୁଷମା, ଯାହା କହୁଛ ଟିକେ ବୁଝି ବିଚାରି କୁହ। କାହା କଥା କହୁଛ ତମେ? ହାଁ, ଖୁସି ଆଉ ଦୀପିକା ଭିତରେ ଆକାଶ ପାତାଳର ତଫାତ୍।
ବାପ ପୁଅ ଦି ଜଣ ଯାକ ଖୁସିକୁ ସେମିତି ମୁଣ୍ଡରେ ଧରିକି ବୁଲୁଥାଅ, ମୋ ଝିଅକୁ ଯେମିତି ମୁଁ ବାପ ଘରୁ ନେଇକି ଆସିଥିଲି।
ସୁଷମା, କଥା କହିଲା ବେଳେ ଟିକେ ସଂଯତ ହେଇ କୁହ।
ମୁଁ ଗୋଟେ କଥା ବୁଝିପାରୁନି, ଆରେ ଦୀପିକା ଘରେ ନାହିଁ, ଖୁସି ବି ତା ଘରେ ନାହିଁ, ତମକୁ କେବଳ ଦୀପିକାର ଚିନ୍ତା ପଡ଼ିଛି। କାଇଁ ତମ ଭାଣିଜୀ କୁଆଡ଼େ ଯାଉଛି କ'ଣ କରୁଛି ସେ ବାବଦରେ ତ କେବେ ମୁହଁ ଖୋଲୁନି। ଘରେ କାମ କରିବାକୁ ପଡ଼ିବ ବୋଲି ମିଛରେ ବାହାନା କରି କଲେଜ ବାହାରି ଯାଉଛି, ଆଉ ମୁଁ ଏଠି କାମ କରି କରି ମରୁଛି। ଏ କଥା କାହା ଆଖିକି ଦେଖାଯାଉନି।
ଶୁଣ ସୁଷମା, ତମେ ଏ ଘରକୁ ବାହା ହେଇକି ଦୋଳିରେ ଝୁଲିବା ପାଇଁ ଆସିନ। ଛାଡ଼, ତମକୁ କହି କିଛି ଲାଭ ନାହିଁ। ଶୁଣ, ଆଜି ତ ମୁଁ କହୁଛି, ତମେ ସେ କଥା ଶୁଣୁନ, କିନ୍ତୁ ଭଗବାନ ନ କରନ୍ତୁ ଖାସ୍ ତମରି ପାଇଁ ଦୀପିକାର ଯେମିତି କିଛି କ୍ଷତି ନ ହେଇଯାଉ।
ବାह, ପରଫେକ୍ଟ, ରିଏଲି ପରଫେକ୍ଟ ବଡି। ଆରେ ତମେ ପଛକୁ ପଛକୁ କାହିଁ ଘୁଞ୍ଚି ଯାଉଛ? ହେଁ, ଆରେ କାମ ପାଇଁ ମଡେଲ ମାନେ ପ୍ରଡ୍ୟୁସରକୁ କେତେ ପ୍ରକାର ଖୁସି କରାଉଛନ୍ତି। ହଁ, ତମେ କ'ଣ ବୁଝିପାରୁନ? ଆରେ କମ୍ପ୍ରମାଇଜ ବି କରିବାକୁ ପଡ଼ିବ ନା, ତାହେଲେ ଯାଇ କାମ ମିଳିବ।
ସାର୍, ମୋର ଏ କାମ ଦରକାର ନାହିଁ, ମୁଁ ଆସୁଛି ସାର୍।
ଆରେ କୁଆଡ଼େ ଯାଉଛ?
Sir, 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 please sir, sir, ମୋର ଏ କାମ ଦରକାର ନାହିଁ ସାର୍।
କୁଆଡ଼େ ଯାଉଛ? ନାଇଁ, କାହିଁକି?
ନା ସାର୍, ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ନା ସାର୍, ନା sir, sir please sir, please sir, please.
ଆରେ କମ୍ପ୍ରମାଇଜ ତ କରିବାକୁ ପଡ଼ିବ ନା। ଆରେ compromise, ଆରେ ଆଗକୁ ବଢ଼ିବ ନା।
ବାହାରେ କେତେ ଜୋରେ ବିଜୁଳି ମାରୁଛି, ବର୍ଷା କେତେ ଜୋରେ ଉଠେଇକି ଆସିଲାଣି, ଜଣା ନାହିଁ ଏ ଦି ଭଉଣୀ ଯାକ ଏତେବେଳେ ଯାକେ ଗଲେ କୁଆଡ଼େ କେଜାଣି।
ଆଜିକାଲି ବି ପିଲା ବଡ଼ ଅଦ୍ଭୁତ ପ୍ରକାରର ପିଲା ଇଏ। ଘରୁ ବାହାରି ଗଲେ ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ କାହିଁ ହେଇଯାଏ ମୁଁ କିଛି ବୁଝିପାରୁନି। ଦୁଇ ଜଣଙ୍କ ମୋବାଇଲ ସୁଇଚ୍ ଅଫ୍।
ମନ୍ଦିରରୁ ଫେରିବାକୁ ଏତେ ସମୟ ଲଗେଇ ଦେଲାଣି, ଏତେବେଳକୁ ତ ସେ ଆସିଯିବା କଥା। ପୋଲିସ ଆମ ଘର ସାମ୍ନାରେ? ନିଶ୍ଚୟ ଖୁସି କୋଉଠି ନା କିଛି କରିଥିବ, ସେଇଥିପାଇଁ ପୋଲିସ ଆମ ଘରକୁ ଆସିଲାଣି। ଦୀପିକା ପୋଲିସ ସାଙ୍ଗରେ?
ସାର୍ ନମସ୍କାର ସାର୍, କ'ଣ ହେଇଛି ସାର୍?
ଚାଲନ୍ତୁ, ଭିତରକୁ ଚାଲନ୍ତୁ, ସେଇଠି ବସି ସବୁ କଥା ହେବ।
ସାର୍, କ'ଣ ହେଇଛି ତାହେଲେ କୁହନ୍ତୁ।
ଖୁସି ଆଜି ଯେଉଁ କାମ କରିଛନ୍ତି, ବହୁତ ବଡ଼ ସାହସିକତାର କାମ କରିଛନ୍ତି। ଆଉ ଖାସ୍ ତାଙ୍କରି ପାଇଁ ଆପଣଙ୍କ ପରିବାରର ଆଜି ଆଉ ଗୋଟେ ଝିଅ ବଞ୍ଚିଗଲା।
ସାର୍, ଘଟଣାଟା କ'ଣ ହେଇଛି ଟିକେ ଖୋଲିକି ତ କୁହନ୍ତୁ।
କମ୍ପ୍ରମାଇଜ କର। ଆରେ, ଆଗକୁ ବଢିବୁ ନା। ଏଇ, ତୋର ସାହସ କେମିତି ହେଲା ମୋ ଚାମ୍ବର ଭିତରକୁ ପଶି ଆସିବାକୁ?
Mister Balwant Ray, you are under arrest.
Model ମାନଙ୍କୁ କ୍ୟାରିୟର ଦବା ପାଇଁ ଏଇଆ କରୁଛ ତମେ? ଆରେ ପ୍ରଡ୍ୟୁସର ନାଁରେ ତମେ ଜଣେ କଳଙ୍କ। ତମ ଭଳିଆ କିଛି ଲୋକଙ୍କ ପାଇଁ ପୁରା ଇଣ୍ଡଷ୍ଟ୍ରି ବଦନାମ ହେଉଛି। ମାତ୍ର କେଇ ଟଙ୍କାର ଲୋଭ ଦେଖେଇ ଝିଅମାନଙ୍କୁ ତମେ ମାନେ ମନୋରଞ୍ଜନର ସାମଗ୍ରୀ ଭାବି ଦେଇଛ। ଆଉ ତୁ, ତୋ ଉପରେ ତ ମୋର ଆଗରୁ ଡାଉଟ୍ ଥିଲା, ସେଥିପାଇଁ ମୁଁ ତୋ ପିଛା କରି କରି ଆସିଲି। ମୁଁ ଯଦି ଠିକ୍ ସମୟରେ ଏଠି ପହଞ୍ଚି ନଥାନ୍ତି ତାହେଲେ କ'ଣ ହେଇଥାନ୍ତା ତୋ ଅବସ୍ଥା? ସାର୍, ଆପଣ ୟାଙ୍କୁ ନେଇଯାଆନ୍ତୁ ଆଉ ୟାଙ୍କୁ ଏମିତି ଶିକ୍ଷା ଦେବେ ଯେମିତି ଇଏ କ'ଣ ଆଉ କୋଉ ବି ପ୍ରଡ୍ୟୁସର ଝିଅମାନଙ୍କ ସହିତ ଖରାପ ବ୍ୟବହାର କରିବାକୁ ସାହସ ବି କରିବେନି।
ଏଇ, ତାକୁ ନେଇଯାଅ।
ଚାଲ। ତମେ ଯାହା କଲ କିଛି ଠିକ କଲନି।
ଠିକ୍ ଅଛି ତ?
ଯାହା ହଉ ମ୍ୟାଡ଼ାମ୍, ଆପଣ ସାହସ କରି ପୋଲିସକୁ ଆଗୁଆ ଇନଫର୍ମ କଲେ ବୋଲି ଆମେ ଠିକ୍ ସମୟରେ ଆସି ଆପଣଙ୍କୁ ହେଲ୍ପ କରିପାରିଲୁ। ନହେଲେ ଏମାନେ ଯେଉଁଭଳି ଭୟଙ୍କର ଜୀବ, ଏମାନଙ୍କ ହାତରୁ ରକ୍ଷା ପାଇବା ଏତେ ସହଜ ନୁହେଁ। ଆଉ ମୁଁ ତ କହୁଛି, ସବୁ ଝିଅମାନଙ୍କ ଭିତରେ ଠିକ୍ ଆପଣଙ୍କ ଭଳି ସାହସ ଆସିବା ଦରକାର।
Thank you sir.
Okay, ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଡ୍ରପ୍ କରିଦେଇ ଆସିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ, ଆପଣ ଭଲରେ ଭଲରେ ପିଲା ଦିହିଁକି ଆଣି ଆମ ଘରେ ପହଞ୍ଚେଇଦେଲେ, ଆମର ବହୁତ ବଡ଼ ଉପକାର କଲେ ସାର୍।
ମୁଁ ତ କହିବି, ଏ ସବୁଯାକ କ୍ରେଡ଼ିଟ୍ କେବଳ ଖୁସି ହିଁ ପାଇବା ଦରକାର। ଆଉ ଖାସ୍ ତାଙ୍କରି ପାଇଁ ଦୀପିକାକୁ ଆଜି ଆପଣ ଆପଣଙ୍କ ସାମ୍ନାରେ ଦେଖିବାକୁ ପାଉଛନ୍ତି। ତାଙ୍କର ଟିକେ କେୟାର ନେବେ। ମୁଁ ଆସୁଛି।
ଏଇ, ଆମକୁ କାହାକୁ କିଛି ନ ଜଣେଇ ଏ କାମ କରିବାକୁ ତୋତେ କିଏ କହିଥିଲା? ପଇସା ରୋଜଗାର କରିବା ପାଇଁ ମୁଁ କେବେ କହିଛି? ଏ ଘରେ କେବେ ତୋର କିଛି ଅସୁବିଧା ରହିଛି, ଅଭାବ ରହିଛି? ପଇସା ପଛରେ ଗୋଡ଼େଇବା ତୋର କ'ଣ ଦରକାର ଥିଲା? ହଁ,
ମାମୁଁ ରୁହ, ତମେ ଏମିତି ରାଗନି। ଦୀପିକା ତ ଏବେ ବୁଝି ସାରିଲାଣି ନା, ତାକୁ ଏମିତି ଗାଳି କଲେ କ'ଣ ହବ ଯେ? ଗାଳି କରନି।
ଆରେ ଗାଳି କରିବିନି କ'ଣ କହୁଛୁ? ତୁ ଯଦି ଆଜି ଠିକ୍ ସମୟରେ ସେଠି ପହଞ୍ଚି ନଥାନ୍ତୁ ତାହେଲେ କହିଲୁ ଆମେ ଘର ଲୋକ କାହା ଆଗରେ ମୁହଁ ଦେଖେଇ ପାରିଥାନ୍ତେ?
ହେଲା ମାମୁଁ, ଏମିତି ବେଳେବେଳେ ଭୁଲ ହେଇଯାଏ।
ବିଲକୁଲ ବି ନୁହଁ। ଦୀପିକା ଛୋଟ ପିଲା ନୁହଁ ଯେ ତା ଦ୍ୱାରା ଭୁଲ ହେଇଯାଉଛି। ସବୁ ଇଏ ଜାଣିଶୁଣି କରିଛି, ଆଉ ଏ ଭୁଲର କିଛି ବି କ୍ଷମା ନାହିଁ।
ମାମୁଁ, ମାମୁଁ ପ୍ଲିଜ୍ ପ୍ଲିଜ୍ ତମେ ଟିକେ ଶାନ୍ତ ହେଲ, ଶାନ୍ତ ହୁଅ।
କ'ଣ ହେଲା ବୋଉ, ମିଳିଗଲା ତ? ମିଳିଗଲା ଯୋଉ ଫଳ ଚାହୁଁଥିଲ? ବାରମ୍ବାର ମୁଁ କହୁଛି ଦୀପିକା ଅବାଟରେ ଯାଉଛି, ତାକୁ ସଜାଡ଼, କିନ୍ତୁ ତମେ ଛି। ଯାହା ହଉ, ତୁ ଆଜି ଆମ ପରିବାରର ଇଜ୍ଜତ ବଞ୍ଚେଇଦେଲୁ। ତୁ ଯଦି ଠିକ୍ ସମୟରେ ଯାଇ ଦୀପିକାକୁ ଉଦ୍ଧାର କରିନଥାନ୍ତୁ ତାହେଲେ ଆମେ ଆମେ ଆଜି କାହା ଆଗରେ ମୁହଁ ବି ଦେଖାଇ ପାରିନଥାନ୍ତୁ।
ତମେ ଚିନ୍ତା କରନି ଅଜା, ଯେଉଁ ପର୍ଯ୍ୟନ୍ତ ତମ ଖୁସି ଏ ଘରେ ଅଛି ସେଇ ପର୍ଯ୍ୟନ୍ତ ଏ ଘରର ଇଜ୍ଜତକୁ ମୁଁ ତଳେ ପକେଇବାକୁ ଦେବିନି।
ମାରେ, ତୋରି କଥା ଭାବି ଭାବି ମୁଁ କିଛି ସମୟ ପାଇଁ ବାଟବଣା ହେଇଯାଇଥିଲି, କିନ୍ତୁ ଏବେ ମୋର ପୁରା ଭରସା ଆସିଗଲା ଯେ ତୁ ବାହାରକୁ ଗଲେ ବି ତୋ ନିଜକୁ ସମ୍ଭାଳି ନେଇପାରିବୁ, ଜୀବନରେ ଆସୁଥିବା ବାଧା ବିଘ୍ନକୁ ତୁ ସାମ୍ନା କରିପାରିବୁ। ଯା ମା, ତୋ ସ୍ୱପ୍ନରେ ଡେଣା ଲଗେଇ ତୁ ଆକାଶର ବହୁତ ଉପରକୁ ଉଡ଼ୁ, ମୁଁ ତୋତେ ଅଟକେଇବିନି ମା। ତୋ ଜବ୍ ପାଇଁ ଭୁବନେଶ୍ୱରକୁ ଯିବୁ ବୋଲି କହୁଥିଲୁ ନା? ଯା ମା, ଭୁବନେଶ୍ୱର ଯିବା ପାଇଁ ମୁଁ ତୋତେ ଅନୁମତି ଦେଇଦେଲି।
ଅଜା, ତମେ ସତ କହୁଛ? ମତେ ଭୁବନେଶ୍ୱର ଯିବା ପାଇଁ ତମେ ହଁ କହୁଛ?
ଯାରେ ମା, ଆମ ସମସ୍ତଙ୍କ ଆଶୀର୍ବାଦ ତୋ ପଛରେ ଅଛି, ତୁ ଯା।
ଏତେ ସହଜରେ ମୁଁ ତୋ ସ୍ୱପ୍ନ ପୂରା ହେବାକୁ କେମିତି ଦେବି ଖୁସି? ମୁଁ ତ ମୋର ମାଷ୍ଟର କାର୍ଡ ଏ ପର୍ଯ୍ୟନ୍ତ ଖେଳିନି। ହଁ ରଜତ, କାଲିଠୁ ତୁ ତୋ କାମ ଆରମ୍ଭ କରିଦେ। ମନେ ରହିଲା? କାଲିଠୁ।